ମୁଁ ଯାଉଥିଲି DDMT minor mineral office କି ଗୋଟେ ମିଟିଂ ଥିଲା, ତ ରାସ୍ତା ଉପରେ ସେମାନେ କଣ ଗୋଟେ ଷ୍ଟ୍ରାଇକ୍ କରିଥିଲେ ନିଆଁ ଫିଆଁ ଜାଳିକି। ତ ମୁଁ ଯେମିତି ଷ୍ଟ୍ରାଇକ୍ର ଲାଇନରେ ଛିଡ଼ା ହେଇଛି, ହଠାତ୍ ସେ ପାଇଲେ ଖବର ପାଇଲେ ମୋ ଗାଡ଼ି ଆସିଛି।
ଖଣି ଚୋରି ପାଇଁ ଯାଜପୁରରେ ନିଆଁ। ବିଧାୟକଙ୍କ ମାଡ଼ ପଛରେ ରହିଛି କି ଖଣି? ବିଜେଡି ନେତାଙ୍କ ମଲେଇ ଖିଆ ଦେଖି ଲାଳେଇ ଗଲେଣି ଲିକୁ। ଖଣି ପାଇଁ ବାଜିରେ ଲାଗୁଛି ଜୀବନ। ବିବାଦରୁ ଦୂରେଇ ରହିଲାଣି ଦଳ।
ମୁଁ ଟିଭି ମିଡ଼ିଆରୁ ଶୁଣିଲି ଯେ ବିଧାୟକ କ'ଣ କହୁଥିଲେ ମୋ ବିଷୟରେ, ମୋ ଭାଇ ବିଷୟରେ। ମୁଁ ମୋ ଭାଇକୁ କହିଛି ଯେ ଥାନାରେ ବସିବା ପାଇଁ। ଯଦି ମୁଁ ଜାଣିବାରେ ମୋ ଭାଇ ସେଠି ନଥିଲା ଏବଂ ସେପଟେ ଯାଉଥିଲା, ଖବର ପାଇକି ଯେ ରାସ୍ତା ରୋକ ହେଇଛି ବୋଲି। ମୁଁ କହିଛି ଥାନାରେ ବସିବା ପାଇଁ, ଯଦି ସିଏ ପ୍ରଥମ କଲପ୍ରିଟ୍ ଥିବ ସିଏ ଆଗେ ଆରେଷ୍ଟ ହେବ। ମୁଁ ତାକୁ ପଠେଇ ସାରିଛି ଥାନାରେ ବସିବା ପାଇଁ।
ଖଣି ପାଇଁ ଯାଜପୁରରେ ଚାଲିଛି ବାଘ ବଜାରୀ ଖେଳ। ଖଣି ଚୋରି ପାଇଁ ବଳ କଷୁଛନ୍ତି ବିଜେଡି ହେଭିୱେଟଙ୍କ ସହ ଧର୍ମଶାଳା ବିଧାୟକ। ଖାଇଲା ପୁଅ ବିଜେଡି ହେଉଛି ରଙ୍କ, ଦେଖି ଦେଖି ଖାଇବାକୁ ବିଜେପି ହେଲାଣି ହଙ୍କ ହଙ୍କ। ହଁ ଆଜ୍ଞା, ଧର୍ମଶାଳା ବିଧାୟକ ଲିକୁ ସାହୁଙ୍କ ଆକ୍ରମଣ ପଛର କାରଣ ନେଇ ହେଉଛି ବଡ଼ ଚର୍ଚ୍ଚା। ଖଣି ଚୋରି ପାଇଁ ଯାଜପୁରରେ ବିଜେପି ବିଜେଡିର ଭେଡ଼ିଆ ନେତାମାନେ ରାମା ଭୀମା ହେଉଥିବା ଚର୍ଚ୍ଚା ହେଉଛି। ଏମିତିକି ଖୋଲାଖୋଲି ଭାବେ ହିମାଂଶୁ ଶେଖର ସାହୁ ଅର୍ଥାତ୍ ବିଧାୟକ ଲିକୁ ସାହୁ ଗଣମାଧ୍ୟମ ସମ୍ମୁଖରେ ସିଧା ସିଧା ବିଜେଡିର ଯାଜପୁରିଆ ଯଜମାନ ଅର୍ଥାତ୍ ବବି ବାବୁଙ୍କ ଇସାରାରେ ତାଙ୍କୁ ମାଡ଼ ମରାଯାଇଛି ବୋଲି କହିଛନ୍ତି। ସେଭଳି ବବି ବାବୁ ବି ତାଙ୍କର ଏଥିରେ କିଛି ହାତ ନଥିବା କହି ଝାଡ଼ିଝୁଡ଼ି ହୋଇପଡ଼ିଛନ୍ତି। ହେଲେ ଚର୍ଚ୍ଚା ଥମିବାର ନାଁ ନେଉନି। ଏପଟେ ପୁଣି ବିଧାୟକ ଲିକୁ ସାହୁଙ୍କ କହିବା ମତରେ ତାଙ୍କୁ ରାସ୍ତାରୁ ସଫା କରିବାକୁ ପୂର୍ବରୁ ବହୁବାର ପ୍ରୟାସ କରାଯାଇଥିଲା। ତେବେ 24 ବର୍ଷ ହେବ ଯାଜପୁର ଜିଲ୍ଲାର ବିଭିନ୍ନ ଖଣି ଉପରେ ବବି, ଜିତୁ ଓ ଡ୍ୟାନି କବ୍ଜା କରିଥିବା ବେଳେ ଏବେ ଲିକୁଙ୍କ ନଜର ତା ଉପରେ ରହିଥିବା କୁହାଯାଉଛି। କିଛି କିଛି ଖଣି ହାତକୁ ନେଇ ଲିକୁ ସବୁ ଏକା ଖାଇବାକୁ ଚାହୁଁଥିବା ବେଳେ 24 ବର୍ଷ ହେଲା ଲାଭ ଖାଇ ଆସିଥିବା ବିଜେଡି ନେତା ତାକୁ ହାତଛଡ଼ା କରିବାକୁ ନାରାଜ। ଦୀର୍ଘ ବର୍ଷ ହେବ ବିଜେଡି ନେତାଙ୍କ ପାଇଁ ମଲେଇ ପାଲଟିଥିବା ଖଣିକୁ ଦେଖି ଲିକୁଙ୍କ ପାଟିରୁ ଲାଳ ଗଡ଼ିବା ସହ ସେ ତାକୁ ଚାରି ଆଙ୍ଗୁଳି ପୂରେଇ ଖାଇବାକୁ ଉଚ୍ଛନ୍ନ ହେଉଛନ୍ତି। ହେଲେ ଲିକୁଙ୍କୁ ମୁହଁ ମାରିବାକୁ ଦେଉନାହାନ୍ତି ବିଜେଡି ନେତାମାନେ, ଏମିତି ଏବେ ଚର୍ଚ୍ଚା ହେଉଛି, ଯାହାକୁ ନେଇ ଦୁଇ ଦଳ ମଧ୍ୟରେ ଚାଲିଛି ଛକାପଞ୍ଜା। କଳେ ବଳେ କୌଶଳେ ଖଣିକୁ ନିଜ ଅକ୍ତିଆରରେ ରଖିବାକୁ ଚେଷ୍ଟା କରୁଛନ୍ତି ଏମାନେ। ଏଥିପାଇଁ ଖୋଲା ଧମକ ଦିଆଦି ହେବା ସହ ରାସ୍ତାରୁ ହଟାହଟି ପାଇଁ ଯୋଜନା ଚାଲିଥିବା କୁହାଯାଉଛି। ଏମାନଙ୍କ କଳିରେ ବଳି ପଡୁଛି ପ୍ରଶାସନ, ଯାହା କହିଲେ ବି ଅଡୁଆ ଭିତରକୁ ଟାଣି ହେଉଛି ପ୍ରଶାସନ। ତେବେ ଲିକୁଙ୍କ ହାବଭାବ ଦେଖି ବିଜେପି ମଧ୍ୟ ସାଇଟ୍ ମାରିଦେଇଥିବା କଥା କୁହାଯାଉଛି। ଖଣିକୁ ନେଇ ଆଗକୁ ଯାଜପୁର ଆହୁରି ଅଶାନ୍ତ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଦେଖାଯାଉ ଏଥିରେ ମୋହନ କିଛି କରିପାରୁଛନ୍ତି କି ନାହିଁ। Bureau report, Kartavya news.